ପଶ୍ଚିମବଙ୍ଗରେ ଏସ୍ଆଇଆର୍ ଅନିୟମିତତା ପ୍ରସଙ୍ଗରେ ଘମାସାନ। ସୁପ୍ରିମକୋର୍ଟରେ ଫେରାଦ ମମତା ବାନାର୍ଜୀ। କହିଲେ, ନିର୍ବାଚନ ଆଗରୁ ଜାଣିଶୁଣି କଟାଯାଉଛି ଭୋଟରଙ୍କର ନାଁ। ଇଲେକ୍ସନ କମିଶନକୁ ହ୍ୱାଟ୍ସଆପ୍ କମିଶନ ବୋଲି କରିଥିଲେ ଆକ୍ଷେପ। ତେଜିଛି ରାଜନୀତି। ପାର୍ଲାମେଣ୍ଟ ଦୁଆରେ ନେତା କଳି। କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ରବନୀତ ସିଂ ବିଟ୍ଟୁଙ୍କୁ ରାହୁଲ ଗାନ୍ଧୀଙ୍କ ବିଶ୍ୱାସଘାତକ ଟିପ୍ପଣୀ। ଆପଣ ଦେଶର ଶତ୍ରୁ କହି ବିରୋଧୀ ଦଳ ନେତାଙ୍କୁ ବିଟ୍ଟୁଙ୍କର କଡ଼ା କାଉଣ୍ଟର। ଏଣେ ରାହୁଲଙ୍କ ଆକ୍ଷେପ ଶିଖ ବିରୋଧୀ କହି ଗର୍ଜିଲା ବିଜେପି। ମଣିପୁରରେ ହଟିଲା ରାଷ୍ଟ୍ରପତି ଶାସନ। ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥପାଠ ସହିତ ଦାୟିତ୍ୱ ସମ୍ଭାଳିଲେ ୟୁମନାମ ଖେମଚନ୍ଦ ସିଂ। କାଲି ବିଜେପି ବିଧାୟକ ଦଳ ନେତା ଭାବରେ ହୋଇଥିଲେ ନିର୍ବାଚିତ। ପିଏମ୍ ମୋଦିଙ୍କର ଶୁଭେଚ୍ଛା। ପୁଣି ଜୀବନ ନେଲା ଅନଲାଇନ୍ ଗେମିଂ ଆପ୍। ଦିଲ୍ଲୀ ଗାଜିଆବାଦରେ କୋରିଆନ ଗେମ୍ ଖେଳି 9 ମହଲାରୁ ଡେଇଁ ତିନି ଭଉଣୀଙ୍କର ଆତ୍ମହତ୍ୟା। ମନସ୍ତତ୍ତ୍ୱଙ୍କୁ ଦୋହଲାଇ ଦେଲା ବାପାଙ୍କୁ ଶେଷ ଚିଠି। ଘାତକ ଖେଳରୁ କେମିତି ବର୍ତ୍ତିବେ, ବାଟ ବତାଇଲେ ସାଇବର ଏକ୍ସପର୍ଟ। ଜମ୍ମୁ କାଶ୍ମୀରରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ଉଧମପୁରରେ ସୁରକ୍ଷା କର୍ମୀଙ୍କ ଗୁଳିରେ ଟଳିଲେ ଜୈଶ କମାଣ୍ଡର ସହିତ ଦୁଇ ଆତଙ୍କୀ। ସେପଟେ କିସ୍ତୁଆରରେ ଚାଲିଛି ବଡ଼ ଅପରେସନ ରାଶି ୱାନ୍। ଜଣେ ଆତଙ୍କବାଦୀ ନିପାତ ସୂଚନା। ଯାଜପୁରରେ ମୁଣ୍ଡରେ ଓଢ଼ଣୀ, ପୁରୀରେ ବେକରେ ତୁଳସୀ ମାଳ। ପୁରୀ ଶ୍ୱେତଗଙ୍ଗାରେ ପିଣ୍ଡଦାନ ସହିତ ଶ୍ରୀମନ୍ଦିରରେ ବାନା ବାନ୍ଧି ପାଉଣା ଭରିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବଡ଼ଦାଣ୍ଡରେ ଚାଲି ଚାଲି ଦେଲେ ଭକ୍ତର ପରିଚୟ। ରାଇରଙ୍ଗପୁରରେ ପିଲାଙ୍କ ସହିତ ଭାବ ବିନିମୟ। ଦଶମ ଥର ପାଇଁ 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟ ଫାଇନାଲରେ ଭାରତ। ସେମିଫାଇନାଲରେ ଆଫଗାନିସ୍ତାନକୁ 7 ୱିକେଟରେ ମାତ୍ ଦେଲା ଟିମ୍ ଇଣ୍ଡିଆ। ଜିମ୍ବାୱେ ହରାରେ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ରେ ଇଂଲଣ୍ଡ ସହିତ ହେବ ଟାଇଟଲ ଟକ୍କର। ଏବଂ ବିଶ୍ୱ କର୍କଟ ଦିବସରେ ଜୀବନ ଆଡ଼କୁ ଦୌଡ଼ର ବାର୍ତ୍ତା ବାଣ୍ଟିଲା ଓଟିଭି। ଶୀତୁଆ ସକାଳରେ ମିନି ମାରାଥନରେ ଦୌଡ଼ିଲେ ନେତା, ଡାକ୍ତର ଓ ସାଧାରଣ ଜନତା। କ୍ୟାନ୍ସର ପୀଡ଼ିତ ବଖାଣିଲେ ଅନୁଭୂତି। ରଙ୍ଗାରଙ୍ଗ ବ୍ୟାଣ୍ଡ ଏବଂ ଗୀତରେ ସଚେତନ କଲେ ସେଲିବ୍ରିଟି।